ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ସୁପ୍ ରେସିପି ନେଇ ଆସିଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଏଇଟା ବହୁତ ଇଜି ଉପାୟରେ ଆପଣମାନଙ୍କ ପାଇଁ ଚିକେନ୍ ସୁପ୍ର ରେସିପି ନେଇ ଆସିଛି। ଦେଖନ୍ତୁ, ଆଉ ଭିଡ଼ିଓ ସବୁବେଳେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଦେଖନ୍ତୁ, ଏ ରେସିପିଟା ବହୁତ ଟେଷ୍ଟି ହେଇଛି। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି କିଛି ପରିବାର ଯେଉଁ ଚୋପା ଥାଏ ସେଇଟା ନେଇଯାଇଛି। ଧନିଆ ପତ୍ରର ଡାଙ୍ଗଟା ଅଛି, ସେଇଟା ନେଇଛି। ଦେଖନ୍ତୁ ଏପରି। ଆଉ ଏଠି ବିନ୍ସ ଅଳ୍ପ, ଆଉ ଗାଜରର ଚୋପା, ଏଠି ବନ୍ଧାକୋବି ଚୋପା, ସେଇଟା ଆମେ ଏଠି ସିଝେଇ ଦେବା ଟିକେ। ଦେଖନ୍ତୁ, ଏବେ ଟିକେ ଏଠି ମୁଁ ଅଳ୍ପ ଟିକେ ସସ୍ପେନ୍ରେ ପାଣି ନେଇଯାଇଛି। ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ଏବେ ଆମେ ସବୁ ଭେଜିଟେବୁଲ୍ ଯେଉଁ ରଖିଥିଲେ ଚୋପାର, ତାକୁ ଦେଇଦେବା। ଦେଖନ୍ତୁ, ଏଇଟା ଆମେ ସିଝେଇକି ଆର ଯଦି ପାଣିଟା ଆମେ ଦେବା, ତାହେଲେ ସୁପ୍ଟା ବହୁତ ଟେଷ୍ଟ ଲାଗିବ, ଆହୁରି ବହୁତ ଭଲ ଲାଗିବ। ଦେଖନ୍ତୁ, ଏପରି ଯାହା ଆପଣଙ୍କ ପାଖରେ ଭେଜିଟେବୁଲ୍ ଥିବ, ତାର ଯାହା ମାନେ ପକେଇବେ ଆପଣ, ମାନେ ୟୁଜ୍ କରିବେ ସୁପ୍ରେ, ତାର ଯେଉଁ ଚୋପା ଅଂଶଟା ଆପଣ ଫୋପାଡ଼ିବେନି, ଏମିତି ପାଣିରେ ଦେଇକି ତାକୁ ଟିକେ ସିଝେଇ ଦେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ସିଝେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଚିକେନ୍ ନେଇଯାଇଛି। ଚିକେନ୍ ଅଳ୍ପ ଟିକେ ପାଣି ଦେଇକି ଏଠି 2ଟା ତେଜପତ୍ର, ଟିକେ ଡାଲଚିନି ଦେଇଦେଉଛି। ଏବେ ମୁଁ ଏଥିରେ ଗୋଲମରିଚ ନେଇଯାଇଛି। ଦେଖନ୍ତୁ, 5ଟାରୁ 7ଟା ଏବେ ଦେଇଦେବା। ଏଠି ମୁଁ ଅଦା କାଟିକି ନେଇଛି, ଅଦା ଟିକେ ଆଉ ରସୁଣ 2 4ଟା। ତାକୁ ଦେଇକି ଆମେ ଏଠି ଅଳ୍ପ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାକୁ ସିଟି ମାରିଦେବା, 2ରୁ 3ଟା ସିଟି ଲାଗିବ। ଦେଖନ୍ତୁ, ଏଠି ମୁଁ ଭେଜିଟେବୁଲ୍ ନେଇଛି। ଭେଜିଟେବୁଲ୍ ଆପଣଙ୍କର ଯାହା ଇଚ୍ଛା ସେଇଆ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ପିଆଜ, ବନ୍ଧାକୋବି, ଫୁଲକୋବି ଆଉ ବିନ୍ସ, ଗାଜର, ମଟର ହେରିକା ନେଇଛି। ଏବେ ଏଠି ମୁଁ କଡ଼େଇ ବସେଇ ଦେଇଛି, ସେଥିରେ ତେଲ ଦେଇଦେଇଛି ଅଳ୍ପ ଟିକେ। ଏଠି ତେଲ ଗରମ ହେଲା ପରେ ମୁଁ ଏଠି ଅଦା ଆଉ ରସୁଣ ଛୋଟ ଛୋଟ କରିକି କାଟିକି ରଖିଥିଲି, ଆମେ ତାକୁ ଦେଇକି ଅଳ୍ପ କରିକି ଏଠି ଭାଜିଦେବା। ଦେଖନ୍ତୁ, ଏଥିରେ ବେଶୀ ତେଲ ବି ଦରକାର ପଡ଼ିବନି, କିନ୍ତୁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଯେଉଁ କାଟିକି ରଖିଥିଲି ପିଆଜ, ଆମେ ତାକୁ ଦେଇଦେବା। ତାକୁ ଦେଇକି ଅଳ୍ପ କରିକି ଭାଜିଦେବା। ଦେଖନ୍ତୁ, ଅଳ୍ପ କରିକି ଏଠି ମୁଁ ଭାଜି ଦେଉଛି। ଆପଣମାନେ ଥରେ ଏଇ ଉପାୟରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଏଠି ମୁଁ ସବୁ ଭେଜିଟେବୁଲ୍ ଦେଇଦେଇଛି। ଏବେ ସବୁ ଭେଜିଟେବୁଲ୍ ଦେଇଦେଲା ପରେ ଆମେ ତାକୁ ଅଳ୍ପ କରିକି ଭାଜିଦେବା। ଦେଖନ୍ତୁ, ଆପଣମାନେ ଏ ରେସିପିଟା କେଉଁଠୁ ଦେଖୁଛନ୍ତି, ସେଇଟା ବି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କରିକି ଲୁଣ ଦେଇଦେବା, ତାକୁ ଅଳ୍ପ କରି ଭାଜିଦେବା। ଏଠି ଦେଖନ୍ତୁ, ଏବେ ମୁଁ ଅଳ୍ପ ଟିକେ ଚିକେନ୍ ରଖିଦେଇଥିଲି, ଏବେ ତାକୁ ଦେଇକି ଆମେ ଏଠି ଅଳ୍ପ କରିକି ଭାଜିଦେବା। କିଛି ଚିକେନ୍, ଅଧା ଚିକେନ୍ ମୁଁ ସିଝେଇବାକୁ ରଖିଥିଲି, ଆଉ ଏଠି ଅଧା ଚିକେନ୍ ଆମେ ଟିକେ ଭାଜିକି ତା ଦେହରେ ପକାଇବା। ଦେଖନ୍ତୁ, ଏବେ ଭାଜିଦେବା ଏଠି ଭଲ ଭାବରେ। ଏବେ ଦେଖନ୍ତୁ, ଏଠି ମୁଁ ଭାଜିଦେଲିଣି। ଏବେ ଆମେ ସୁପ୍ ଯେଉଁ ପରିବା ଚୋପାଟା ରଖିଥିଲେ, ଦେଖନ୍ତୁ, ତାର ପାଣିଟା ମୁଁ ଏଠି ରଖିଦେଇଛି ଛାଣିକି, ତାକୁ ଆମେ ଏଇ ପାଣିଟା ଦେଇଦେବା ଏଇଥିରେ। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ଏଠି ଚିକେନଟା ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ତାକୁ ମୁଁ ଏଠି ଗୋଟେ ବାଉଲରେ ବାହାର କରିକି ରଖିଦେଇଛି। ଏବେ ଆମେ ଚିକେନଟାକୁ ଏମିତି ଟିକେ ତାକୁ ଇଏ କରିଦେବା, ମାନେ ଛିଡ଼େଇକି ତାକୁ ଟିକେ ତାକୁ କୋଟି କୋଟି କରି କରିଦେବା ଏମିତି। ଦେଖନ୍ତୁ ଏପରି। ଏବେ ଆମେ ଚିକେନଟା ଦେଇଦେବା। ଦେଖନ୍ତୁ, ମୁଁ ଚିକେନଟା ସ୍କିପ୍ ହେଇଯାଇଛି ଦେଲାବେଳେ। ଦେଖନ୍ତୁ, ଏବେ ମୁଁ ଏଥିରେ ଟମାଟୋ ସସ୍ ଦେଇଦେଉଛି। ଦେଖନ୍ତୁ, 2ରୁ 3 ଚାମଚ ଟମାଟୋ ସସ୍ ଆଉ ଟିକେ ଏଠି ସୋୟା ସସ୍ ଦେଇଦେଉଛି। ଏବେ ଆମେ ଏଥିରେ ଚିଲି ସସ୍ ଅଳ୍ପ ଟିକେ ଦେଇଦେବା। ଦେଖନ୍ତୁ ଏପରି, ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେବେ। ଏବେ ଦେଖନ୍ତୁ, ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ଏଥିରେ କର୍ଣ୍ଣଫ୍ଲାୱାର ଦେବା। ମୁଁ 1 ଚାମଚ କର୍ଣ୍ଣଫ୍ଲାୱାରରେ ପାଣି ମିଶାଇ ଦେଇକି ତାକୁ ଭଲ ଭାବରେ ଏଠି ସ୍ଲେରି ବନେଇ ଦେଇଛି। ଏବେ ଆମେ ତାକୁ ଦେଇଦେବା। କର୍ଣ୍ଣଫ୍ଲାୱାରର ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ 2ଟା ଅଣ୍ଡା ନେଇଛି। ଦେଖନ୍ତୁ, ଏବେ ଆମେ ଏଥିରେ ଅଳ୍ପ ଟିକେ ନାକୁ ଲୁଣ ଦେଇକି ତାକୁ ଭଲ ଭାବରେ ଏଠି ଆମେ ଫେଣ୍ଟି ଦେବା। ଏବେ ଦେଖନ୍ତୁ, ଏଠି ଆମର ସୁପ୍ ବି ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ, ଏବେ ଆମେ ଏଥିରେ ଅଣ୍ଡା ଯେଉଁ ଫେଣ୍ଟିକି ରଖିଥିଲେ, ଆମେ ତାକୁ ଦେଇଦେବା। ଦେଖନ୍ତୁ, ଏହିପରି ମାନେ ଆପଣ ଯେତେବେଳେ ଅଣ୍ଡାଟା ଦେବେ, ସେଥିରେ ପୁରା ଧୀରେ ଧୀରେ କରିକି ଦେବେ ଅଣ୍ଡାଟା, ମାନେ ଜୋରସେ ଯେମିତି ଦେଇଦେବେନି, ମାନେ ପୁରା।
ସାଙ୍ଗେ ସାଙ୍ଗେ ଦେବେନି, ଧୀରେ ଧୀରେ ଏମିତି କରିକି ଦେବେ, ଯେମିତି ପୁରା ଲେୟାର ଲେୟାର ହେଇକି ପୁରା ଅଣ୍ଡାଟା ବଢ଼ିଆ ପୁରା ପତଳା ହେଇକି ରହିବ ଆଉ ଭଲ ବି ଲାଗିବ ଏମିତି ଦେଲେ ଅଣ୍ଡାଟା। ଦେଖନ୍ତୁ, ଏହିପରି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଅଣ୍ଡାଟା। ମାନେ ଏହିପରି ହିଁ ପତଳା ହେଇକି ଲେୟାର ହେଇକି ରହିଲେ ଭଲ ରହିବ। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଏଇ ଶୀତ ଦିନେ। ଏବେ ଦେଖନ୍ତୁ, ଏଠି କେମିତି ଚିକେନଟା ପୁରା ବଢ଼ିଆ ବଢ଼ିଆ ହେଇଗଲାଣି, କାହିଁକିନା ଆମେ ଏଥିରେ କର୍ଣ୍ଣଫ୍ଲାୱାର ଦେଇଥିଲେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟି ଯାଉଛି। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା, ପୁରା ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆଉ ଏବେ ଆମେ ଏଥିରେ ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଆଉ ଧନିଆ ପତ୍ର ଦେଇକି ତାକୁ ଆଉ ଥରେ ଭଲ ଭାବରେ ଏଠି ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ସୁପ୍ ବାଉଲ୍ ନେଇଯାଇଛି। ଏବେ ଆମେ ଏଥିରେ ସର୍ଭ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଲେମ୍ବୁ ନେଇଛି। ଲେମ୍ବୁକୁ ଆମେ ଏଥିରେ ଚୁପୁଡ଼ି ଦେବା। ଏବେ ମୁଁ ଏଥିରେ ବିଟ ଲୁଣ ଅଳ୍ପ ଟିକେ ଦେଇଦେଉଛି, ବେଶୀ ଦେବେନି, ଅଳ୍ପ କରିକି ଦେବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ଗୋଲମରିଚ ଦେଇଦେବା। ଏଇଟା ହିଁ ତା'ର ମେନ୍ ସିକ୍ରେଟ୍। ଯେତେବେଳେ ଆପଣମାନେ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ସେମାନେ ଏମିତି ସର୍ଭ କରିକି ଦେଉଛନ୍ତି, ସେଇଥିପାଇଁ ବେଶୀ ଟେଷ୍ଟ ଲାଗୁଛି। ଆପଣମାନେ ବି ଏମିତି କରିକି ଥରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଏବେ ଅଳ୍ପ ଟିକେ ଟମାଟୋ ସସ୍ ଆଉ ଅଳ୍ପ ଟିକେ ଚିଲି ସସ୍ ଦେଇଦେବା। ଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସୁପ୍ ତିଆରି କରିଥିଲେ, ତାକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଏପରି ଆମେ ଏବେ ଦେଇଦେବା। ଆପଣମାନେ ଆପଣଙ୍କ ଘରେ ଥରେ ଏହି ଉପାୟରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ଆପଣମାନଙ୍କ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ନିଶ୍ଚିନ୍ତ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ ବି କରିନିଅନ୍ତୁ। ଦେଖନ୍ତୁ, ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି ତାହା ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ, ମୋତେ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ହେଇଛି ବି। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ମିକ୍ସ କରିକି ଏଠି ଦେଖାଉଛି। ଏବେ ଏଠି ମୁଁ ନେଇଯାଇଛି ମ୍ୟାଗିକି ଛାଣିକି ରଖିଛି। ଆପଣଙ୍କ ପାଖରେ ଚାଉମିନ ଥିଲେ ବି ଆପଣମାନେ ଚାଉମିନକି ଛାଣିକି ବି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଥିରେ ଉପରେ ଆମେ ଚାଉମିନ ଛାଣିକି ରଖିଥିଲି, ତାକୁ ଟିକେ ଉପରେ ଏମିତି ଦେଇଦେବେ। ଏଇଟା ନିଶ୍ଚିନ୍ତ ଦେବେ, ଏଇଟା ଦେଲେ ଆହୁରି ବହୁତ ଭଲ ଟେଷ୍ଟ ଲାଗିବ। କେତେ ସୁନ୍ଦର ହେଇଛି। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।